ପୁରୀ ଜିଲ୍ଲା ପିପିଲିରେ ପାଳିତ ହୋଇଯାଇଛି ଆର୍ଟ ଅଫ୍ ଗିଭିଂ ଦିବସ। ଷ୍ଟଡି ଭିଲ୍ଲା ଶିକ୍ଷାନୁଷ୍ଠାନ ପରିସରରେ ଛାତ୍ରଛାତ୍ରୀମାନଙ୍କ ସହିତ ପାଳନ କରାଯାଇଥିଲା କାର୍ଯ୍ୟକ୍ରମ। ଏହି ଅବସରରେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପିପିଲି ଅଞ୍ଚଳର ବରିଷ୍ଠ ଚାନ୍ଦୁଆ ବ୍ୟବସାୟୀ ଜୱାର ଖାନ, ଯୁବ ସମାଜସେବୀ ମହମ୍ମଦ ଜମିଲ ଅକ୍ତର ଯୋଗଦେଇ ସମାଜସେବା କ୍ଷେତ୍ରରେ କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଜୀବନବ୍ୟାପୀ ତ୍ୟାଗ, ସଂଘର୍ଷ ଏବଂ ବଳିଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଆଜିର ଦିନରେ ଅନ୍ୟମାନଙ୍କୁ ଉପହାର ଦେବା ଦରକାର ବୋଲି ଅତିଥିମାନେ କହିଥିଲେ। ଶେଷରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମାଜସେବୀ, ବିଶିଷ୍ଟ ବ୍ୟକ୍ତି ଓ ଛାତ୍ରଛାତ୍ରୀମାନଙ୍କୁ ଉପହାର ବଣ୍ଟନ କରାଯାଇଥିଲା।
ଏଇଟା ଜଣେ ଜଣକୁ ପରସ୍ପରକୁ ମୁଁ ଯେତିକି ବାଟ ପାଠ ପଢ଼ିବି ବା ଯେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିଛି, ଅନ୍ୟ ଲୋକଙ୍କୁ ଡାକିକି ଏ ଜିନିଷ ମୁଁ ମୋର ଯେଉଁ କର୍ଜଟା ଅଛି ମୁଁ ସୁଝେଇ ଦେବି, ତାଙ୍କର ହେଲା ମୂଳ ଲକ୍ଷ୍ୟ। ତ ଯାହା ହଉ ଇଏ ଯେଉଁ ସଂସ୍ଥା କରିଛନ୍ତି ଏଇଟା ଗୋଟେ ଭଲ ଆମର ଓଡ଼ିଶାକୁ ଇଏ ବାର୍ତ୍ତା। ସମସ୍ତେ ତାଙ୍କରି ଭଳିଆ ହୁଅନ୍ତୁ ଏବଂ ଲୋକମାନଙ୍କୁ ପରସ୍ପରକୁ ସାହାଯ୍ୟ ଶିଖନ୍ତୁ।
ଆଜିର ବାର୍ତ୍ତା ହେଲା happy peace, happy and harmony in the world. ଆଉ ପରସ୍ପରକୁ ଆମେ ଯେତେବେଳେ ଯେଉଁ ଜାଗାରେ ସାହାଯ୍ୟର ଯାହା ଦରକାର ଆମେ ସାହାଯ୍ୟ କରିବା, ଆଉ ସମସ୍ତଙ୍କୁ ଲଭ୍ କରିବା, ଆଫେକ୍ସନ୍ କରିବା, ଏହା ହିଁ ମୂଳମନ୍ତ୍ର। ଆଜି 11ତମ ବର୍ଷର ପଦାର୍ପଣ କଲା, ଆଉ ଆମେ ଷ୍ଟଡି ଭିଲାରେ କଲୁ ପିପିଲି ସ୍ଥିତ, ଭାରି ଖୁସି ଲାଗିଲା, ସମସ୍ତେ ମିଳିମିଶି କଲୁ। ଆଉ ଆଗକୁ ବି ଏହା ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକର ରହିବ, ଏତିକି ମୋର ଆଶା।